ଭୁବନେଶ୍ୱର ଅନୁଷ୍ଠିତ ହେଉଛି ଜିଏଫ୍ଟିଏନ୍ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ବ୍ଲାକ୍ ସ୍ୱାନ୍ ସମିଟ୍। ଅର୍ଥାତ୍ ଯେଉଁ ସମିଟ୍ ଏଠି ଆୟୋଜନ କରାଯାଉଛି ବା ଯେଉଁ ସମ୍ମିଳନୀ ହେଉଛି, ଇଏ ଭାରତବର୍ଷର ପ୍ରଥମ ସହର ଯେଉଁଠି ଭୁବନେଶ୍ୱର ଆୟୋଜନ କରାଯାଉଛି। ତେବେ ଏହା ପଛରେ ଯେଉଁ ଲକ୍ଷ୍ୟ ଥିଲା ବା ଯାହାଙ୍କ ଦ୍ୱାରା ଆୟୋଜନ କରାଯାଉଛି, ଭାରତ ନେତ୍ର, ଯିଏ ତାର ହେଉଛନ୍ତି ସ୍ରଷ୍ଟା, ମୋ ସହିତ ଅଛନ୍ତି। ମୁଁ ତାଙ୍କ ସହିତ ଅଧିକ ଆଲୋଚନା କରିବି। ମ୍ୟାଡାମ, ବହୁତ ଖୁସି ଲାଗୁଛି ଆପଣ ଏଭଳି ଏକ ନାଁ ଦେଇଛନ୍ତି ଭାରତ ନେତ୍ର। ପ୍ରକୃତରେ ୟା ପଛରେ କଣ ଜଷ୍ଟିଫିକେସନ ଥିଲା ଏବଂ ଯାହା ଦ୍ୱାରା ଆପଣ ଏଇ ଏତେ ବଡ ସମ୍ମିଳନୀ ଏଠି ଭୁବନେଶ୍ୱର ଆୟୋଜନ କରୁଛନ୍ତି?
ପ୍ରଥମେ ତ ନମସ୍କାର କହିବି। ସ୍ରଷ୍ଟା ମୁଁ ନୁହେଁ। ମୁଁ ଯେତେବେଳେ ଜିଏଫ୍ଟିଏନ୍ ସାଙ୍ଗରେ ଅଲରେଡ଼ି ଜଏନ୍ କଲି ହାତ, ଡିସ୍କସନ୍ ଚାଲିଥିଲା ଯେ କେତେବେଳେ ଆମେ ଯେଉଁ ଗୋଟେ ପ୍ରୋଜେକ୍ଟ ଫର୍ଷ୍ଟ ଲଞ୍ଚିଂ ହବ, ତ ନାଁ ତାର କ'ଣ ରହିବ। ସୋ ଯେତେବେଳେ ନାଁ ଆସେ, ସବୁବେଳେ ପ୍ରଥମେ ତା ବିହାଇଣ୍ଡ ତ ଗୋଟେ ଭିଜନ ଆସେ। କୌଣସି କାମ କରିବା ଆଗରୁ ଆମେ ଭାବୁ ଯେ ଆମ ଭିଜନ କ'ଣ ଅଛି, ଆମେ କୋଉଠି ପହଞ୍ଚିବାକୁ ଚାହୁଁଛୁ, what is that background, ଆମେ କ'ଣ କ୍ରିଏଟ୍ କରିବାକୁ ଚାହୁଁଛୁ। ସୋ ମୋର ବ୍ୟାକଗ୍ରାଉଣ୍ଡ ସମସ୍ତେ ଜାଣିଛନ୍ତି ଯେ ସୋ ମୋର ଆକ୍ଟିଂ ଫିଲ୍ଡରେ। ବଟ୍ ଯେତେବେଳେ ଗୋଟେ କଥା ଆସିଲା, ଆମେ ଫ୍ୟୁଚରକୁ ନେଇକି ଭାବିବା, ଯେଉଁମାନଙ୍କୁ ନେଇକି ଜବ୍ ପାଇଁ ଲୋକଙ୍କ ପାଇଁ କ୍ରିଏଟ୍ କରାହବ, that too in the fintech and ଇନସରଟେକ୍ରେ। And finance ଗୋଟେ ଏମିତି ଜିନିଷ ଯୋଉଟାକି ସମସ୍ତଙ୍କ ପାଇଁ ହିଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତା ସହିତ ଟେକ୍ନୋଲୋଜି। ସୋ ସେ ଟେକ୍ନୋଲୋଜି ପାର୍ଟକୁ ଆମେ ଯଦି ଦେଖିବା, ଆଜିକାଲି 2026ରେ ଆମେ ବହୁତ ଆଗରୁ କହିବା ଆରମ୍ଭ କରିଦେଲୁଣି ଯେ technology of the year already started, and ଆମେ ଫ୍ୟୁଚରକୁ ଏବେ 2036, 2040ରେ ଦେଖିବାକୁ ଚାହୁଁଛୁ ଯେ କ'ଣ ଗ୍ରୋଥ୍ ହେଇପାରିବ। ଆଉ ଗ୍ରୋଥ୍ କେବଳ ଇଣ୍ଡିଭିଜୁଆଲ ନୁହେଁ, ଷ୍ଟେଟ୍ର ଗ୍ରୋଥଟାକୁ କୋଉଠି ହେବ। ଅଲରେଡ଼ି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ କାମ କରୁଛନ୍ତି, ଯାହାକି ଆମ ଷ୍ଟେଟ୍କୁ ନେଇକି ବହୁତ ଜାଗାରେ ରିପ୍ରେଜେଣ୍ଟ ହେଉଛି। ବଟ୍ ଫିନଟେକ୍ ଆଣ୍ଡ ଇନସରଟେକ୍ ଭଳି ଗୋଟେ ଯେତେବେଳେ ସବଜେକ୍ଟ ଆସେ, ଯୋଉଠି ପିଲାମାନେ ସ୍କିଲ୍ ହେବେ, ତାଙ୍କୁ ଜବ୍ ଅପରଚ୍ୟୁନିଟି ମିଳିବ। ବଟ୍ ମୁଁ କହିବି ଯେ ଆମେ ଯେତେବେଳେ କଥା ହଉଥିଲୁ, ସେତେବେଳେ ଆସିଲା ଜବ୍ କ୍ରିଏଟର ନୁହେଁ, ଜବ୍ ମାନେ ଜବ୍ ସିକର ନୁହେଁ, ଜବ୍ କ୍ରିଏଟର ହବା ଦରକାର। ସୋ
ଆମେ ଏମଏସଏମଇ ସେକ୍ଟର ବା ଷ୍ଟାର୍ଟଅପ୍ ବୋଲି କହୁଛେ।
କରିବା। ଆଣ୍ଡ ଭାରତ ନେତ୍ର କଥା ଯେତେବେଳେ ଆସିଥିଲା, ଯେମିତି କମିଂ ବ୍ୟାକ୍ ଟୁ ଆପଣଙ୍କ କ୍ୱେଶ୍ଚିନ୍କୁ ନେଇକି, ସ୍ରଷ୍ଟା କେବଳ ମୁଁ ଏକା ନୁହେଁ, ମୁଁ କେବେ କହିବିନି, ଶ୍ରେୟ କେବେ ଏକୁଟିଆ ନେଇ ହବନି, because ଟିମ୍ଙ୍କର ଏଫର୍ଟ, ଛୋଟିଆ ଟିମ୍ଟେ। ଯେତେବେଳେ କଥା ଚାଲିଲା କ'ଣ ନାଁ ଦିଆହବ, ଲଞ୍ଚିଂ ଅଛି, କେମିତି ଆସିବ, କ'ଣ ହବ, ସୋ ଭାରତ ସବୁବେଳେ ଆଗରେ ଅଛି। ସୋ ଭାରତକୁ ନେଇକି ଆମେ ଯଦି ଭିଜନ ଦେଖିବା, ତ ସେଥିରୁ ଆସିଲା ନା ଯେ ହେଉଛି ଭାରତ ନେତ୍ର। ନେତ୍ର is the vision, ଯୋଉଠି ଆମେ ତାର ଟ୍ୟାଗଲାଇନ୍ ବି ଦେଇଥିଲୁ, ଯୋଉଟା ବହୁତ ଆପ୍ରିସିଏଟ୍ କରାହେଇଥିଲା। ଆଣ୍ଡ we are glad କି ଟାଇଟେଲକୁ ମାନେ ରଖା ହେଲା ଆଉ ସେଇ ଟାଇଟେଲରେ ଆଗକୁ ବଢି ଚାଲିଲା। We are
ଆଗାମୀ ଦିନରେ କଣ ଅଛି, ଭାରତ ନେତ୍ରର ଫ୍ୟୁଚର ପ୍ଲାନ୍ କଣ ଅଛି ଆଉ?
So, ଏବେ ତ ଆମର ଫର୍ଷ୍ଟ ଏଠି ବ୍ଲାକ୍ ସ୍ୱାନ୍ ସମିଟ୍ ହେଇଛି, ଯୋଉଠିକି ଆପଣ ଦେଖିଥିବେ, ଆପଣ ଦେଖିଛନ୍ତି ପ୍ରୋଗ୍ରାମଟା, and many things created first time also completely. ଆପଣ ଯଦି ସେଟଅପ୍ ଦେଖୁଥିବେ, ଭିଜନ ଆପଣ ତ ଏବେ ପାଇଗଲେ ଆମର ଗ୍ରୁପ୍ ସିଇଓଙ୍କଠୁ ଯେ କି ତାଙ୍କର ଭିଜନ କ'ଣ ଅଛି। I am working with very lovely team, ଯେଉଁମାନେ କି ସମସ୍ତେ କାମ କରୁଛନ୍ତି। ଆମର କେବଳ ଟେକ୍ନୋଲୋଜି ପାଇଁ ନୁହେଁ, ଏନଭାୟରମେଣ୍ଟ ପାଇଁ ବି ଅଛି, ଯୋଉଥିପାଇଁ କି ଆମର ଯିଏ ଚେୟାରପର୍ସନ ଅଛନ୍ତି ମିଷ୍ଟର ରବି ମେନନ, ତାଙ୍କର ବି ଗୋଟେ ପାର୍ଟ ଅଛି ଯୋଉଠିକି ସେ କ୍ଲାଇମେଟ୍ ଉପରେ କାମ କରୁଛନ୍ତି। So it's a combined effort for a growth of the state and growth of the people. Thank you.
ଯାହା ଆପଣ ଶୁଣୁଥିଲେ ଯେ ମୋ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଅନୁ ଚୌଧୁରୀ, ଯେଉଁଭଳି ଭାବରେ ବିସ୍ତୃତ ଭାବରେ କହୁଥିଲେ ଯେ ଏଇ ଯୋଉ ଆପଣ ଦେଖୁଛନ୍ତି ଯେ ଜିଏଫ୍ଟିଏନ୍ ଏବଂ ଦ୍ୱାରା ଆୟୋଜିତ ହେଉଛି ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ସହିତ ବ୍ଲାକ୍ ସ୍ୱାନ୍ ସମିଟ୍, ଏ ସମିଟ୍ର ମୂଳ ଲକ୍ଷ୍ୟ କ'ଣ ଏବଂ ଏଇ ଯୋଉ ସମିଟ୍ ପଛରେ ଯାହାର ନାମକରଣ କରାଯାଇଥିଲା ଯେ ଭାରତ ନେତ୍ର, ଯିଏ ତାର ସ୍ରଷ୍ଟା ଥିଲେ, ସେ ଆମକୁ ବିସ୍ତୃତ ଭାବରେ ଏଇ କଥା ଆଲୋଚନା କରୁଥିଲେ ଏବଂ କୁହାଯାଉଥିଲା ଯେ ଏଇ ଯୋଉ ସମ୍ମିଳନୀ କାହିଁକି କରାଯାଉଛି, ଏ ସମ୍ମିଳନୀ ଦ୍ୱାରା କ'ଣ କ'ଣ ଲାଭ ହେବ ଏବଂ ଓଡ଼ିଶାର ବିଶେଷ କରି କ'ଣ ଲାଭ ହେବ ଏବଂ ଓଡ଼ିଶାର ଯୁବପିଢ଼ି କିଭଳି ଭାବରେ ଏହା ଦ୍ୱାରା ଅଧିକ ଫାଇଦା ପାଇବେ, ଇଏ ହେଉଛି ତାର ମୂଳ ଲକ୍ଷ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।